ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହି ଦିନ ପାକତ୍ୟାଗ ଓ ଶ୍ରୀମନ୍ଦିର ନୀତିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଦୂର ହୋଇଛି। ଛତିଶା ନିଯୋଗ ବୈଠକରେ ନୂଆ ନୀତି ନିର୍ଘଣ୍ଟ ହୋଇଛି। 7 ତାରିଖ ରାତି 12ଟା 10ରୁ ଦ୍ୱାର ଫିଟା ହେବ। ତାପରେ ସବୁ ନୀତିକାନ୍ତି କରାଯାଇ ସକାଳ 5ଟା 50 ସୁଦ୍ଧା ସରିବ ଭୋଗ ମଣ୍ଡପ। 8 ତାରିଖ ସକାଳ 5ଟା 45 ମିନିଟ୍ 53 ସେକେଣ୍ଡରୁ ପାକତ୍ୟାଗ ହେବ। ଆଗରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ସକାଳ 8ଟା 29ରୁ, କିନ୍ତୁ ଜ୍ୟୋତିର୍ବିଦମାନେ କହିଥିଲେ ସୂର୍ଯ୍ୟୋଦୟ ଅର୍ଥାତ୍ ସକାଳ 5ଟା 45 ମିନିଟ୍ 53 ସେକେଣ୍ଡରୁ ହିଁ ପାକତ୍ୟାଗ ହେବା କଥା। କାରଣ କାର୍ତ୍ତିକ ପୂର୍ଣ୍ଣିମାର ଦିନ 2ଟା 38 ମିନିଟ୍ 14 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ କରୁଥିବା ବେଳେ ଗ୍ରହଣ ସମାପ୍ତ ହେବ ସନ୍ଧ୍ୟା 6ଟା ବାଜି 18 ମିନିଟ୍ 47 ସେକେଣ୍ଡରେ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ଆଗରୁ ପାକତ୍ୟାଗ ହେବା କଥା। ପାଞ୍ଜିରେ ସାମାନ୍ୟ ତ୍ରୁଟି ଆଉ ସେଇ ତ୍ରୁଟି ସଂଶୋଧନ କରାଯାଇଥିଲେ ମଧ୍ୟ ତାହା ନଜରକୁ ଆସିନଥିବାରୁ ପାକତ୍ୟାଗ ନେଇ ଦ୍ୱନ୍ଦ୍ୱ ହୋଇଥିବା କୁହାଯାଇଥିଲା। ଶ୍ରୀମନ୍ଦିର ନୀତି ଜଡ଼ିତ ଥିବାରୁ ଛତିଶ ନିଯୋଗ ତରଫରୁ ଆଉ ଏକ ବୈଠକ ବସିଥିଲା ଏବଂ ଏଥିରେ ନୀତି ନିର୍ଘଣ୍ଟ ପରିବର୍ତ୍ତନ କରାଯାଇଛି। 8 ତାରିଖ ସକାଳ 5ଟା 50 ସୁଦ୍ଧା ସରିବ ଭୋଗ ମଣ୍ଡପ ଓ ସୂର୍ଯ୍ୟୋଦୟରୁ ହିଁ ପାକତ୍ୟାଗ ହେବ। ସେହିପରି ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଡଙ୍ଗା ଭସାଇବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ, ନହେଲେ ତାହା ମାରା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।